ଆଜି ସାରା ଦେଶରେ ପାଳିତ ହେଉଛି ଭାଲେଣ୍ଟାଇନ୍ ଡେ ବା ପ୍ରେମ ଦିବସ। ଏହି ଦିନଟିକୁ ଯୁବପିଢ଼ି ଖୁବ୍ ଆନନ୍ଦର ସହ ପାଳନ କରୁଛନ୍ତି। ଭୁବନେଶ୍ୱର ସ୍ଥିତ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଛାତ୍ରୀମାନେ ଏହାକୁ କଳା ଦିବସ ରୂପେ ପାଳନ କରିଛନ୍ତି। ଗତବର୍ଷ 2019 ଫେବୃଆରୀ 14 ତାରିଖରେ ଭାରତ ମାତା ହରାଇଥିଲା ତାର 40 ଜଣ ବୀରପୁତ୍ରଙ୍କୁ, ଯାହାଙ୍କ ଉଦ୍ଦେଶ୍ୟରେ ଆଜି ଛାତ୍ରୀମାନେ କଲେଜ ପରିସରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ! ସିଆରପିଏଫ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ!
ଠିକ୍ ଗୋଟେ ବର୍ଷ ତଳେ ଏହି ଦିନରେ ପୁଲୱାମା ଆଟାକ୍ ହେଇଥିଲା, ଯେଉଁଥିରେ କି ଆମ ସିଆରପିଏଫ୍ ଯବାନମାନେ ଶହୀଦ ହେଇଥିଲେ ଏବଂ ତାଙ୍କ ପାଇଁ ଆମେ ବ୍ଲାକ୍ ଡେ ଆଜି ଏଠି ସେଲିବ୍ରେସନ୍ କରୁଛୁ।
ସୋଲଜର୍ସ ଭାଇମାନେ ଆମର ତାଙ୍କ ଦେଶ ପାଇଁ, ତାଙ୍କ ଭ୍ୟାଲେଣ୍ଟାଇନ୍ ମା ପାଇଁ ଯେମିତି ଶହୀଦ ହେଇଥିଲେ, ତ ସେଇ ଜିନିଷଟା ମନେ ରଖିବା ପାଇଁ ଆମମାନଙ୍କ ପାଇଁ ଆଜି ଯେତିକି ଛାତ୍ରୀ ଏଠି ଛିଡ଼ା ହେଇଛୁ କି ରମାଦେବୀ ଓମେନ୍ସ ୟୁନିଭର୍ସିଟି ଭଏସ୍ ତରଫରୁ ମୁଁ କହୁଛି, ଆଜି ସମସ୍ତଙ୍କ ପାଇଁ ଭ୍ୟାଲେଣ୍ଟାଇନ୍ସ ହେଉଛନ୍ତି ଆମ ସୋଲଜର୍ସ ମାନେ।